Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ OTET paper 1 and 2 ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ କରିବା। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ଅପସନ୍ ଏ ହେଉଛି ପ୍ରଫେସର ୟଶପାଲ, ବି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ, ସି ହେଉଛି ସ୍ପେନ୍ସର, ଡି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତ କିଏ କହିଥିଲେ? ପ୍ରଫେସର ୟଶପାଲ କହିଥିଲେ। ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ହୁଏ? ଏ ହେଉଛି ଇଂରେଜୀ ଭାଷା, ବି ହେଉଛି ଓଡ଼ିଆ ଭାଷା, ସି ହେଉଛି ସଂସ୍କୃତ ଭାଷା, ଡି ହେଉଛି ଘର ଭାଷା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଘର ଭାଷା। ଘର ଭାଷା କେଉଁ ଭାଷା ବି ହେଇପାରେ, ସେ ତେଲୁଗୁ କହିପାରେ, ଓଡ଼ିଆ କହିପାରେ, ନହେଲେ ଇଂଲିଶ କହିପାରେ। ତ ତାର କ'ଣ ସେଇଟା ହେବ? ତା ମାତୃଭାଷା ହେବ ସେଇଟା। ମାତୃଭାଷାରୁ ଦୂରେଇ ଦେଲେ ତାକୁ କ'ଣ ଆତ୍ମବୋଧ ଉପରେ ଆଘାତ ହେବ ତାର। ନେକ୍ସଟ ହେଉଛି, ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କ'ଣ କରେ? ଅପସନ୍ ଏ ହେଉଛି ସାହାଯ୍ୟ କରେ ନାହିଁ, ବି ହେଉଛି ବାଧା ସୃଷ୍ଟି କରେ, ସି ହେଉଛି ସାହାଯ୍ୟ କରେ, ଡି ହେଉଛି ଆଗ୍ରହ ସୃଷ୍ଟି କରେ। ତ ଗୋଟିଏ ଭାଷା ଅନ୍ୟ ଭାଷା ଶିକ୍ଷାକୁ କ'ଣ କରେ? ସାହାଯ୍ୟ କରେ, ଫେସିଲେଟ୍ କରେ। ନେକ୍ସଟ ହେଉଛି, ଭାଷା ଶିକ୍ଷା ପାଇଁ ମୋଟ କେତୋଟି ଦକ୍ଷତା ଦରକାର? ଏ ହେଉଛି 5ଟି, ବି ହେଉଛି 4ଟି, ସି ହେଉଛି 9ଟି, ଡି ହେଉଛି ଗୋଟିଏ। ତ ଭାଷା ଶିକ୍ଷା ପାଇଁ ମୋଟ କେତୋଟି ଦକ୍ଷତା ଅଛି? 9ଟି। ସେଇ ଦକ୍ଷତା ସବୁ କ'ଣ? ଶ୍ରବଣ, କଥନ, ପଠନ, ଲିଖନ, ତାପରେ ହେଉଛି ଧାରଣାର ବୋଧଗମ୍ୟତା, ନେକ୍ସଟ ହେଉଛି ବ୍ୟବହାରିକ ବ୍ୟାକରଣ, 7 ନମ୍ବର ହେଉଛି ସ୍ୱଶିକ୍ଷଣ, 8 ହେଉଛି ଭାଷାର ବ୍ୟବହାର, 9 ହେଉଛି ଶବ୍ଦ ଭଣ୍ଡାର। ସେଥି ଭିତରୁ 4ଟି ହେଉଛି ମୁଖ୍ୟ କୌଶଳ, ମୁଖ୍ୟ ଦକ୍ଷତା। ସେ 4ଟି କ'ଣ? କଥନ, ପଠନ, ଶ୍ରବଣ, ଲିଖନ। ସେ 4ଟି ମୁଖ୍ୟ ଜାଣିବା ଆବଶ୍ୟକ। ତାର କ୍ରମ ମଧ୍ୟ ଜାଣିବା ଆବଶ୍ୟକ। ପ୍ରଥମେ କ'ଣ ଆସେ? LSRW। ଆପଣ ସର୍ଟକଟ୍ରେ ମନେ ରଖିପାରିବେ, ନହେଲେ ଶ୍ରବଣ, ପଠନ, କଥନ, ପଠନ, ଲିଖନ, ଏମିତି ବି ମଧ୍ୟ ସର୍ଟକଟ୍ରେ ଲେଖିପାରିବେ। ନେକ୍ସଟ ହେଉଛି, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ଏ ହେଉଛି ଶବ୍ଦକ୍ରମିକ, ବି ହେଉଛି ବର୍ଣ୍ଣାନୁକ୍ରମିକ, ସି ହେଉଛି ଛବି ପ୍ରଦର୍ଶନ ପଦ୍ଧତି, ଡି ହେଉଛି ବାକ୍ୟ ଗଠନ ପ୍ରଣାଳୀ। ତ କେଉଁ ପଦ୍ଧତିରେ ଲିଖିତ ହୋଇଛି? ବର୍ଣ୍ଣାନୁକ୍ରମିକ। ଏଇସବୁ କ'ଣ? ବର୍ଣ୍ଣାନୁକ୍ରମିକ କ'ଣ, ଶବ୍ଦକ୍ରମିକ ପଦ୍ଧତି କ'ଣ, ଛବି ପ୍ରଦର୍ଶନ ପଦ୍ଧତି କ'ଣ, ବାକ୍ୟ ଗଠନ ପାଇଁ କ'ଣ? ମୁଁ ଓଡ଼ିଆ ପେଡ଼ାଗୋଜି ରିଲେଟେଡ଼୍ କେତେକ କଣ୍ଟେଣ୍ଟର ଭିଡ଼ିଓ ବନେଇବି, ଆଜିଠୁ ହିଁ ଷ୍ଟାର୍ଟ କରିବି। ସେଇ ସବୁ ଦେଖନ୍ତୁ, ତ ଆପଣଙ୍କୁ ଜଣାପଡ଼ିବ ଏଇସବୁ ପ୍ରଣାଳୀ କ'ଣ ଆଉ ଦକ୍ଷତା କ'ଣ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟବହାରିକ ବ୍ୟାକରଣ କ'ଣ? ଏ ହେଉଛି ଯେଉଁ ବ୍ୟାକରଣ ବ୍ୟବହାର କରାଯାଏ, ବି ହେଉଛି ଯେଉଁ ବ୍ୟାକରଣ ନିତ୍ୟାନ୍ତ ଦରକାର, ସି ହେଉଛି ବ୍ୟାକରଣ ନିୟମ ଜାଣି ଭାଷାର ପ୍ରୟୋଗ କରିବା, ଡି ହେଉଛି ଭାଷାର ନିୟମ ନ ଜାଣି କେବଳ ପ୍ରୟୋଗ କରିବା। ତ କ'ଣ ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟାକରଣ ନିୟମ ଜାଣି ଭାଷାକୁ ପ୍ରୟୋଗ କରିବାକୁ ବ୍ୟବହାରିକ ବ୍ୟାକରଣ କହିବା। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତା ଆବଶ୍ୟକତା ନାହିଁ? ଏ ହେଉଛି ଶୁଣିବା, ବି ହେଉଛି କହିବା, ସି ହେଉଛି ନାଚିବା, ଡି ହେଉଛି ପଢ଼ିବା। ତ କେଉଁ ଆବଶ୍ୟକତା ନାହିଁ? ସି, ନାଚିବା। ଶୁଣିବା, କହିବା, ପଢ଼ିବା, ଲେଖିବା, ଏଟା କ'ଣ ଦକ୍ଷତା ଗୋଟିଏ ଭାଷା ଶିକ୍ଷାର। ନେକ୍ସଟ ହେଉଛି, ପ୍ରଥମ ଶ୍ରେଣୀରେ ଗୋଟିଏ ପିଲା ପାଇଁ ସିଲାବସ୍ର ଶତକଡ଼ା କେତେ ଭାଗ ଗୁରୁତ୍ୱ ଦିଆଯାଏ? ଏ ହେଉଛି 100 ଭାଗ, ବି ହେଉଛି 80 ଭାଗ, ସି ହେଉଛି 50 ଭାଗ, ଡି ହେଉଛି 40 ଭାଗ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି, 40 ଭାଗ। ନେକ୍ସଟ ହେଉଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କ ଘର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? କେଉଁ ଧାରା ପଚାରୁଛି? ଏ ହେଉଛି ଧାରା 21, ବି ହେଉଛି ଧାରା 21 କ, ସି ହେଉଛି ଧାରା 45, ଡି ହେଉଛି ଧାରା 50 କ। ତ କେଉଁ ଧାରାରେ ଅଛି? ଧାରା 50 କ, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଭାଷା ଶିକ୍ଷା କେଉଁ ପ୍ରକ୍ରିୟା ଅଟେ? ଏକ ଦିଗନ୍ତ ବିସ୍ତାରୀ, ବି ହେଉଛି ସଂକୁଚିତ ପ୍ରକ୍ରିୟା, ସି ହେଉଛି ସମୟ ଅପଚୟ, ଡି ହେଉଛି ଦରକାରୀ ପ୍ରକ୍ରିୟା। ତ କ'ଣ ଭାଷା ଶିକ୍ଷା କ'ଣ ଗୋଟେ ଡାଇଭର୍ଜେଣ୍ଟ ଥିଙ୍କିଂ ବା ଦିଗନ୍ତ ବିସ୍ତାରୀ, ସବୁ ଦିଗ ଆଡ଼କୁ ଯିବ ସିଏ ଭାଷା ଶିକ୍ଷା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ସମସ୍ତ ଶିକ୍ଷାର ମୂଳ ଆଧାର କିଏ? ଏ ହେଉଛି ପିଲା, ବି ହେଉଛି ଶିକ୍ଷକ, ସି ହେଉଛି ଭାଷା, ଡି ହେଉଛି ବିଦ୍ୟାଳୟ।
ତ ମୂଳ ଆଧାର କିଏ? ଭାଷା। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବକ୍ତା ଓ ଶ୍ରୋତା ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କେଉଁ ଭାଷା ଦରକାର? ଅପସନ୍ ଏ ହେଉଛି ଲିଖିତ ଭାଷା, ବି ହେଉଛି ମୌଖିକ ଭାଷା, ସି ହେଉଛି ଲିଖିତ ଓ ମୌଖିକ ମୌଳିକ ଭାଷା, ଡି ହେଉଛି କୌଣସି ନୁହେଁ। ତ କ'ଣ ଭାଷାର ଆଦାନ ପ୍ରଦାନ କ'ଣ ଦରକାର? ମୌଖିକ ଭାଷା। ନେକ୍ସଟ ହେଉଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? ଏ ହେଉଛି ଏକମରୁ ତୃତୀୟ, ବି ହେଉଛି ଚତୁର୍ଥରୁ ପଞ୍ଚମ, ସି ହେଉଛି ପ୍ରଥମରୁ ପଞ୍ଚମ, ଡି ହେଉଛି ପ୍ରଥମରୁ ଅଷ୍ଟମ। ତ ପ୍ରାଥମିକ ଶିକ୍ଷା କ'ଣ? ପ୍ରଥମରୁ ଅଷ୍ଟମ ଶ୍ରେଣୀ। ନେକ୍ସଟ ହେଉଛି, କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ନୁହେଁ? ଏ ହେଉଛି ଶିକ୍ଷକଙ୍କ ଦକ୍ଷତାର ଅଭାବ, ବି ହେଉଛି ଉପଯୁକ୍ତ ସଂଶୋଧନର ଅଭାବ, ସି ହେଉଛି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଡି ହେଉଛି ସୁନ୍ଦର ଅକ୍ଷର ଲେଖି ନ ପାରିବା। ତ ରାଇଟ୍ ଆନ୍ସର୍ କ'ଣ? ବର୍ଣ୍ଣଶୁଦ୍ଧିର କାରଣ ନୁହେଁ ପଚାରିଛି। କ'ଣ? ଅକ୍ଷର ଗୁଡ଼ିକୁ ସୁନ୍ଦର ଲେଖିବା। ନେକ୍ସଟ ହେଉଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଏ ହେଉଛି ଜ୍ଞାନାତ୍ମକ, ବି ହେଉଛି ବୋଧାତ୍ମକ, ସି ହେଉଛି ଅଭିବ୍ୟକ୍ତି ମୂଳକ, ଡି ହେଉଛି ମୁଖସ୍ଥୀକରଣ। ତ କ'ଣ ମୁଖସ୍ଥୀକରଣ, ଘୋଷିବା, ଘୋଷିକିରି ମନେ ରଖିବା କୌଣସି କେବେ ଉଦ୍ଦେଶ୍ୟ ହେବ ନାହିଁ କୌଣସି ବି ଶିକ୍ଷା ପଦ୍ଧତିର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ, ମୁଖସ୍ଥୀକରଣ। ଏଇ ତିନୋଟି ହେଉଛି ଶିକ୍ଷଣ ଉଦ୍ଦେଶ୍ୟ। ନେକ୍ସଟ ହେଉଛି, ଭାଷା ଶିକ୍ଷାର ପୃଷ୍ଠଭୂମିରେ କ'ଣ ରହିଛି? ବେସ୍ କ'ଣ? ଏ ହେଉଛି ପରମ୍ପରା, ବି ହେଉଛି ପରିବାର, ସି ହେଉଛି ବିଦ୍ୟାଳୟ, ଡି ହେଉଛି ସଂସ୍କୃତି ଓ ପରମ୍ପରା। ତ ପୃଷ୍ଠଭୂମି କ'ଣ? ସଂସ୍କୃତି ଓ ପରମ୍ପରା। ନେକ୍ସଟ ହେଉଛି, ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିର ପ୍ରସ୍ତୁତି? ଏ ହେଉଛି ଗଳ୍ପ ପଠନ ପ୍ରଣାଳୀ, ବି ହେଉଛି ବାକ୍ୟ ଗଠନ ପ୍ରଣାଳୀ, ସେ ହେଉଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ସେ ହେଉଛି ଶବ୍ଦକ୍ରମିକ ପ୍ରଣାଳୀ। ତ କେଉଁ ପଦ୍ଧତିର ପ୍ରସ୍ତୁତ ହୋଇଛି? ଗଳ୍ପ ଗଠନ ପଠନ ପ୍ରଣାଳୀ। ତ ନେକ୍ସଟ ଦେଖିନେବା କ'ଣ କ'ଣ ଅଛି। ତ ଦେଖିନେବା ଗଳ୍ପ ଗଠନ ପ୍ରଣାଳୀ କାହାକୁ କହିବା, ବାକ୍ୟ ଗଠନ ପ୍ରଣାଳୀ କାହାକୁ କହିବା, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ କାହାକୁ କହିବା, ଶବ୍ଦକ୍ରମିକ ପ୍ରଣାଳୀ କାହାକୁ କହିବା। ଫାଷ୍ଟ ହେଉଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ପିଲାମାନଙ୍କୁ ବର୍ଣ୍ଣକ୍ରମରେ ଅ, ଆ, ଇ, ଇ ଏଟା ଲେଖି ଅଭ୍ୟାସ କରିବାକୁ କ'ଣ କହୁଛନ୍ତି? ବର୍ଣ୍ଣାନୁକ୍ରମିକ ପ୍ରଣାଳୀ କହିବା। ଗଳ୍ପ ପଠନ ପ୍ରଣାଳୀ କ'ଣ? ଯେଉଁ ପାଠକୁ ଗଳ୍ପ ଆକାରରେ ପଢ଼େଇବା, ଯେମିତି ହସ ଖେଳ ବହିରେ ଅଛି, କ'ଣ ଗଳ୍ପ ଆକାରରେ ପାଠନ କରାହେଉଛି ସବୁ। ତାପରେ ବାକ୍ୟ ଗଠନ, ପିଲାମାନେ ସାଧାରଣତଃ ସ୍କୁଲକୁ ଆସିବା ପୂର୍ବରୁ ବାକ୍ୟ ଶିଖିଯାଆନ୍ତି। କ'ଣ ତାଙ୍କେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ କହିପାରନ୍ତି, ଯେମିତିକି ମୁଁ ଆସିପାରିବି କି, ମୁଁ ବସିବି, ନହେଲେ ମୋତେ ଭୋକ ଲାଗୁଛି। ତ ଏମିତି ଗୋଟେ ଗୋଟେ ବାକ୍ୟ କରିପାରନ୍ତି। ତ ବାକ୍ୟ ଗଠନ ପ୍ରଣାଳୀ ତା ଉପରେ ଆଧାରିତ ହୋଇଛି, ତାଙ୍କୁ ବାକ୍ୟ ହିସାବରେ ଶିଖେଇବା। ନେକ୍ସଟ ହେଉଛି ଶବ୍ଦକ୍ରମିକ ପ୍ରଣାଳୀ। ଶବ୍ଦକ୍ରମିକ ପ୍ରଣାଳୀରେ ଗୋଟେ ଶବ୍ଦକୁ ଗୋଟେ ୟୁନିଟ୍ ଭାବରେ ୟୁଜ୍ କରିକି ଆମେ ଅକ୍ଷର ଅପେକ୍ଷା କ'ଣ ଶବ୍ଦକୁ ଗୁରୁତ୍ୱ ଦେବା ଶବ୍ଦକ୍ରମିକ ପ୍ରଣାଳୀରେ। ନେକ୍ସଟ ହେଉଛି, ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଏ ହେଉଛି କହିବା, ବି ହେଉଛି ଶୁଣିବା, ସି ହେଉଛି ପଢ଼ିବା, ଡି ହେଉଛି କହିବା ଓ ଶୁଣିବା। ତ କ'ଣ ପିଲାଟି ବିଦ୍ୟାଳୟକୁ ଆସିବା ଆଗରୁ କହିବା ଓ ଶୁଣିବା ଦକ୍ଷତା ହେଇସାରିଥାଏ ତା'ର, ସେ କହିପାରୁଥିବ। ନେକ୍ସଟ ହେଉଛି, କେଉଁଟି ପିଲାଙ୍କ ପାଇଁ ଚାବିକାଠି? ଏ ହେଉଛି ଶିକ୍ଷା, ବି ହେଉଛି ସଭ୍ୟତା, ସି ହେଉଛି ସଂସ୍କୃତି, ଡି ହେଉଛି ସୃଜନଶୀଳତା। ତ କେଉଁଟି ଚାବିକାଠି? ସୃଜନଶୀଳତା। ଫାଷ୍ଟ କୋଶ୍ଚିନ୍ରେ ଥିଲା, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା NCF, ତାକୁ ଆମେ ସର୍ଟକଟ୍ କହିବା NCF, national curriculum framework, କେବେ ପ୍ରସ୍ତୁତ ହେଲା? ଅପସନ୍ ହେଉଛି ଏ ହେଉଛି 2006, ବି ହେଉଛି 2005, ସି ହେଉଛି 1918, ଡି ହେଉଛି 2002। ତ NCF କେବେ ପ୍ରସ୍ତୁତ ହେଲା? 2005ରେ। ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି NPE କେବେ ପ୍ରସ୍ତୁତ ହେଲା? NPE ତ ଅପସନ୍ ଦେଖିନେବା, 1936, ବି ହେଉଛି 1952, ସି ହେଉଛି 1986, ନେକ୍ସଟ ହେଉଛି 1966। ତ କେବେ NPE ହେଇଥିଲା?
ସି ହେବ ରାଇଟ୍ ଆନ୍ସର୍। ଫାଷ୍ଟ NP ହେଇଥିଲା 1968ରେ, ତାପରେ ହେଇଥିଲା 1986ରେ, ତାକୁ ରିଭାଇଭ୍ କରାହେଇଥିଲା 1992ରେ। ନେକ୍ସଟ ହେଉଛି, ମାତୃଭାଷା ଶିକ୍ଷଣର କେତୋଟି ଶିକ୍ଷଣ ଉଦ୍ଦେଶ୍ୟ ରହିଛି? ତ ଶିକ୍ଷଣ ଉଦ୍ଦେଶ୍ୟ କ'ଣ କ'ଣ ଅଛି? ଏ ହେଉଛି ଅପସନ୍ ଦୁଇଟି ଶିକ୍ଷଣ ଉଦ୍ଦେଶ୍ୟ, ବି ହେଉଛି ତିନୋଟି, ସି ହେଉଛି ଚାରୋଟି, ଡି ହେଉଛି ପାଞ୍ଚଟି। ତ କେତୋଟି ଶିକ୍ଷଣ ଉଦ୍ଦେଶ୍ୟ ଅଛି? ତିନୋଟି। ଗୋଟେ ଜ୍ଞାନାତ୍ମକ, ଆଉ ଗୋଟେ ହେଉଛି ବୋଧାତ୍ମକ। ନେକ୍ସଟ 3 ନମ୍ବର କ'ଣ ଅପସନ୍ରେ ଆପଣ କମେଣ୍ଟ କରି କହିବେ। ନେକ୍ସଟ ହେଉଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ କେଉଁ ଶକ୍ତିର ଆକଳନ କରାଯାଏ? ଏ ହେଉଛି ଶିକ୍ଷାର୍ଥୀ ପଠିତ ବିଷୟକୁ ଆହରଣ କରିଥିବା ତଥ୍ୟ ଓ ସୂଚନା ତଥା ନୂତନ ଜ୍ଞାନ। ବି ହେଉଛି ଶିକ୍ଷାର୍ଥୀର ପଠନ କୌଶଳ। ସି ହେଉଛି ଶିକ୍ଷାର୍ଥୀର ଦୃଢ଼ ମନୋବଳ। ଡି ହେଉଛି ଶିକ୍ଷାର୍ଥୀର ଲିଖନ। ତ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଦ୍ୱାରା କ'ଣ ହେଉଛି? ଏ ହେବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀର ପଠନ ବିଷୟରୁ ଆହରଣ କରିଥିବା ତଥ୍ୟ, ସୂଚନା ଓ ନୂତନ ଜ୍ଞାନକୁ ଆମେ ଆକଳନ କରିପାରିବା। ନେକ୍ସଟ ହେଉଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାଙ୍କୁ କେଉଁ ସୁଯୋଗ ଦେଇଥାଏ? ଏ ହେଉଛି ପିଲାକୁ ଭାଷା ପ୍ରୟୋଗର କମ୍ ସୁଯୋଗ ଦେଇଥାଏ। ବି ହେଉଛି ପିଲାକୁ ବୁଝିବାରେ କମ୍ ସୁଯୋଗ ଦେଇଥାଏ। ସି ହେଉଛି ଶିକ୍ଷାର୍ଥୀକୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦେବାର ସୁଯୋଗ। ଡି ହେଉଛି ଶିକ୍ଷାର୍ଥୀକୁ କୌଣସି ସୁଯୋଗ ଦେଇନଥାଏ। ତ କହିଛି କ'ଣ କହିଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମେ କ'ଣ ନିଜର ମନର ଭାବକୁ ଲିଖନ ଶୈଳୀରେ ପ୍ରକାଶ କରିପାରିବା, ଲିଖିତ ଆକାରରେ ପ୍ରକାଶ କରିପାରିବା। ତ କ'ଣ ଆମକୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଥାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବୋଧାତ୍ମକ ପ୍ରଶ୍ନରେ କେଉଁ ଉଦ୍ଦେଶ୍ୟ ନିହିତ ଥାଏ? ଅପସନ୍ ଏ ହେଉଛି ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା। ବି ହେଉଛି ଶିକ୍ଷାର୍ଥୀର ଚିତ୍ରାଙ୍କନ କଳା ବୃଦ୍ଧି। ବି ହେଉଛି ଶିକ୍ଷାର୍ଥୀର ଚିତ୍ରାଙ୍କନ କଳା ବୃଦ୍ଧି। ସି ହେଉଛି ଶିକ୍ଷାର୍ଥୀର ଦ୍ରୁତ ଲିଖନ କଳା ପ୍ରକାଶ କରିବା। ଡି ହେଉଛି ଶିକ୍ଷାର୍ଥୀର କେଉଁ ଭାଷାରେ ଦକ୍ଷତା ଅଧିକ ଜାଣିବା। ତ ବୋଧାତ୍ମକ ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ଅଛି? ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ଲେଖିବା, ସାହିତ୍ୟ ଭାଷାରୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିବା, ନିଜ ଭାଷାରେ ଯେମିତି ଲେଖି ପଢ଼ିପାରୁଥିବ, ନହେଲେ ବୁଝେଇ ପାରୁଥିବ, ତାକୁ କ'ଣ ବୋଧାତ୍ମକ ପ୍ରଶ୍ନର ଉଦ୍ଦେଶ୍ୟ କହିବା। ନେକ୍ସଟ ହେଉଛି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ଏ ହେଉଛି ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ। ବି ହେଉଛି ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ। ସି ହେଉଛି ପଠିତ ଭାଷାକୁ ଠିକ୍ ଭାବରେ ବୁଝିଛି କି ନାହିଁ ଜାଣିବା ପାଇଁ। ଡି ହେଉଛି ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, ତ କ'ଣ ଅଭିବ୍ୟକ୍ତ କରିପାରୁଛି କି ନାହିଁ। ହେଲେ ତ ରାଇଟ୍ ଆନ୍ସର୍ କ'ଣ ହେବ? ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦିକୁ ନିଜ ଭାଷାରେ ଲେଖିପାରୁଛି କି ନାହିଁ ଜାଣିବା ପାଇଁ ତାକୁ ଅଭିଜ୍ଞତାମୂଳକ ପ୍ରଶ୍ନ ପଚରାଯାଇଥାଏ। ନେକ୍ସଟ ହେଉଛି, ପ୍ରଶ୍ନ କେତେ ପ୍ରକାର? ଏ ହେଉଛି ତିନି ପ୍ରକାର, ବି ହେଉଛି ଦୁଇ ପ୍ରକାର, ସି ହେଉଛି ଚାରି ପ୍ରକାର, ଡି ହେଉଛି ପାଞ୍ଚ ପ୍ରକାର। ତ ପ୍ରଶ୍ନ କେତେ ପ୍ରକାର? ଦୁଇ ପ୍ରକାର। ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଉତ୍ତରମୂଳକ ପ୍ରଶ୍ନ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହୋଇଥାଏ? ଏ ହେଉଛି 10ଟି ଶବ୍ଦ ମଧ୍ୟରେ, ବି ହେଉଛି 30ରୁ 50 ଶବ୍ଦ ମଧ୍ୟରେ, ସି ହେଉଛି 100 ଶବ୍ଦ ମଧ୍ୟରେ, ଡି ହେଉଛି 150 ଶବ୍ଦ ମଧ୍ୟରେ। ତ କ୍ଷୁଦ୍ର ଉତ୍ତରମୂଳକରେ କେତେ ହେବ? 30ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖାଯିବ। ନେକ୍ସଟ ହେଉଛି, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଏ ହେଉଛି ଶିକ୍ଷାର୍ଥୀର ସୃଜନ ଶକ୍ତିର ପରୀକ୍ଷା। ବି ହେଉଛି ପିଲାଟି କ'ଣ ଶିଖିଲା ତାକୁ ନମ୍ବର ଦ୍ୱାରା ମୂଲ୍ୟାୟନ କରିବା। ସି ହେଉଛି ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ଡି ହେଉଛି ବର୍ଷ ଶେଷରେ ପିଲା କ'ଣ ଶିକ୍ଷା କଲା ତାର ଆକଳନ କରିବା। ତ ଗଠନମୂଳକ ମୂଲ୍ୟାୟନର କ'ଣ ହେବ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ତ ଆନ୍ସର୍ କ'ଣ ହେବ? ଶିକ୍ଷଣ ପ୍ରକ୍ରିୟା ଥିବା ଦୋଷ ଦୁର୍ବଳତା ଜାଣିବା ହେଉଛି ଡାଇଗ୍ନୋସିସ୍ କରିବା, ତାକୁ ରିମେଡ଼ି ଟିଚିଂ ଦେବା, ସେଇଟା କ'ଣ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଦୋଷ ଦୁର୍ବଳତା ଜାଣି ତାକୁ ଠିକ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରବୀଣତା ପରୀକ୍ଷଣ ଶିକ୍ଷାର୍ଥୀ ପ୍ରସ୍ତୁତି କରିପାରନ୍ତି ନାହିଁ, କାରଣ ପଚାରିଛି। ଏ ହେଉଛି କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହେ ନାହିଁ।
ବି ହେଉଛି ଶିକ୍ଷାର୍ଥୀ ସହଜରେ ଲେଖିପାରେ ନାହିଁ। ସି ହେଉଛି ଶିକ୍ଷାର୍ଥୀ ଶିକ୍ଷକ ସାହାଯ୍ୟ କରନ୍ତି ନାହିଁ। ଡି ହେଉଛି ଶିକ୍ଷାର୍ଥୀର ମୂଲ୍ୟାୟନ ପ୍ରତି ଭୟ ଥାଏ। ତ ପ୍ରବୀଣତା ପରୀକ୍ଷଣ କ'ଣ ହେବ ରାଇଟ୍ ଆନ୍ସର୍? କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହେ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ଏ ହେଉଛି ବାସ୍ତବ ଜୀବନ, ବି ହେଉଛି ପାଠ୍ୟକ୍ରମ, ସି ହେଉଛି ସହପାଠ୍ୟ, ଡି ହେଉଛି ନୃତ୍ୟ। ତ ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ ହୋଇ ରହିଛି? ବି, ପାଠ୍ୟକ୍ରମ ସହିତ। ନେକ୍ସଟ ହେଉଛି, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ଏ ହେଉଛି ଏକ ସମୟରେ ଅନେକ ଗୁଡ଼ିଏ ଦକ୍ଷତାକୁ ମାପିବା, ବି ହେଉଛି ଏକ ସମୟରେ ଗୋଟିଏ ଦକ୍ଷତାକୁ ମାପିବା, ସି ହେଉଛି ଦକ୍ଷତା ବିନା ପିଲାକୁ ମାପିବା, ଡି ହେଉଛି ନିଜର ଦକ୍ଷତା ନିଜେ ମାପିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଏକ ସମୟରେ ଅନେକ ଗୁଡ଼ିକ ଦକ୍ଷତା ମାପିବାକୁ କୁହାଯାଏ। ନେକ୍ସଟ ହେଉଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ଏ ହେଉଛି ବର୍ଷ ଶେଷରେ ଲିଖିତ ପରୀକ୍ଷା ଦେବା। ନେକ୍ସଟ ହେଉଛି, ବି ହେଉଛି ପିଲା ଲିଖିତ ଭାବେ ଦେଇଥିବା ପ୍ରଶ୍ନ ଉତ୍ତରର ପରୀକ୍ଷା। ନେକ୍ସଟ ହେଉଛି, ସି ହେଉଛି ପିଲା ସମଗ୍ର ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ଶୃଙ୍ଖଳିତ ଭାବେ ପ୍ରଦର୍ଶନ। ଡି ହେଉଛି ପିଲାର ମୌଖିକ ଭାବେ କେତୋଟି ପ୍ରଶ୍ନ ଉତ୍ତର ଦେବା। ତ ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ କହିବା? ପିଲାଟି ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ଶୃଙ୍ଖଳିତ ଭାବେ ପ୍ରଦର୍ଶନ କରିବା, ସବୁ ଅବଜେକ୍ଟ ସବୁ ପ୍ରଦର୍ଶନ କରିବା, ତାର କୃତି ସବୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏ ହେଉଛି ବର୍ଷ ଆରମ୍ଭରେ ଏକକ ପରୀକ୍ଷା କରିବା, ବି ହେଉଛି ଶିକ୍ଷା ବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ସି ହେଉଛି ବର୍ଷ ଶେଷରେ ଏକ ପରୀକ୍ଷଣ କରିବା, ଡି ହେଉଛି ପିଲାଙ୍କ କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା। ତ ଏକକ ୟୁନିଟ୍ ଟେଷ୍ଟ କାହାକୁ କହିବା? ଶିକ୍ଷା ବର୍ଷକୁ କେତେକ ଏକକରେ ବିଭକ୍ତ କରିବା ଆଉ ତାକୁ ପରୀକ୍ଷା କରିବାକୁ ୟୁନିଟ୍ ଟେଷ୍ଟ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ହେଉଛି, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଏ ହେଉଛି ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ, ବି ହେଉଛି ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ସି ହେଉଛି ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ଡି ହେଉଛି ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ତାକୁ ଆମେ କ'ଣ କହିବା? ସାମଗ୍ରିକ ମୂଲ୍ୟାୟନ କରିବା। ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ଏଠି ହିଁ ଶେଷ ହେଉଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.